ବାଲେଶ୍ୱର ଏବଂ ବଳଙ୍ଗା ଅଘଟଣ ପରେ ଆକ୍ସନ ମୋଡ୍ରେ ଏବେ ସରକାର। ଖୋଲାରେ ପେଟ୍ରୋଲ ବିକିବାକୁ ନେଇ ସରକାର ଆଣିବେ ଗାଇଡଲାଇନ୍। ପ୍ଲାଷ୍ଟିକ ବୋତଲରେ ମିଳିବ ନାହିଁ ପେଟ୍ରୋଲ,ଡିଜେଲ। ଏହି ଚର୍ଚ୍ଚା ଭିତରେ ବୈଠକ ଡାକିଛନ୍ତି ଯୋଗାଣ ମନ୍ତ୍ରୀ। ଲୋକସେବା ଭବନରେ ସନ୍ଧ୍ୟା ୫ଟାରେ ବସିବ ବୈଠକ। ଏଥିରେ ପେଟ୍ରୋଲ ପମ୍ପ ମାଲିକ ସଂଘ, ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ଯୋଗ ଦେବେ। ନୂଆ ଗାଇଡଲାଇନ୍ ପାଇଁ ଚିନ୍ତା କରୁଛନ୍ତି ସରକାର। ଆଜିର ବୈଠକ ପରେ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ନିଶ୍ଚିତ ଭାବରେ ଆମେ ଯେଉଁ ଦୁଃଖଦ ଘଟଣା FM କଲେଜରେ ହେଲା, ସେଥିପାଇଁ ଆମେ ସମସ୍ତେ ବିବ୍ରତ ଏବଂ ଚିନ୍ତିତ ମଧ୍ୟ, ଯେଭଳି କେମିତି ହେଲା। କିନ୍ତୁ ତାର ଦ୍ୱିତୀୟ ପକ୍ଷ ମଧ୍ୟ ଦେଖିବାକୁ ପଡ଼ିବ, କାରଣ କୃଷକମାନେ ପମ୍ପ ସେଟ୍ ଚଲାଉଛନ୍ତି ତ ପୁଣି ସେମାନେ ଆସିକି ଜାର୍କିନରେ ତାଙ୍କର ପେଟ୍ରୋଲ,ଡିଜେଲ ନେବେ, ଏବଂ ଯେଉଁମାନେ ନୌକା ଚଲାଉଛନ୍ତି ମାଛ ଧରିବା ପାଇଁ, ସେଥିରେ ମଧ୍ୟ ପେଟ୍ରୋଲ,ଡିଜେଲ ଦରକାର, ଜେନେରେଟର ଦରକାର, ଜେନେରେଟର ପାଇଁ। ସେଥିପାଇଁ ମୁଁ ଆମର ଅଧିକାରୀମାନଙ୍କୁ ଏବଂ ପେଟ୍ରୋଲ ଯେଉଁମାନେ ବିକୁଛନ୍ତି ଡିଲରମାନଙ୍କୁ ସମସ୍ତଙ୍କୁ ମିଟିଂ ଡାକିଛି। ସନ୍ଧ୍ୟାବେଳେ ୫ଟା ୬ଟା ବେଳକୁ ଡାକିଛି। ତା ସହିତ ବସିକିରି ଗୋଟେ ନିର୍ଣ୍ଣୟରେ ଆମେ ପହଞ୍ଚିବୁ। କିଛି ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଆଣିବୁ, କିଛି ଚିନ୍ତା କରିବୁ। ଏମାନଙ୍କର ବି ଅସୁବିଧା ହେବ ନାହିଁ, ଚାଷୀମାନେ ବି ଅସୁବିଧା ହେବେ ନାହିଁ, ମାଛ ଧରାଳି ଲୋକ ବି ଅସୁବିଧା ହେବେ ନାହିଁ, ଯେତେ କଣ୍ଟ୍ରାକ୍ଟରମାନେ ମଧ୍ୟ ତାଙ୍କର କଣ୍ଟ୍ରାକ୍ଟି କରୁଛନ୍ତି, ତାଙ୍କର ବି ଦରକାର ପଡ଼ୁଛି। ସେ ସମସ୍ତଙ୍କର କଥାକୁ ଦେଖିକିରି ଗୋଟେ ନୂଆ ଗାଇଡ଼ଲାଇନ୍ ଆଣିବୁ।
ବିଲକୁଲ, ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆମେ ଲକ୍ଷ୍ମୀଧରଙ୍କ ଠାରୁ କିଛି ଅଧିକ ସୂଚନା ନେଇଯିବା, କାହିଁକିନା ଲୋକସେବା ଭବନରେ ସନ୍ଧ୍ୟା ୫ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏବଂ ଲକ୍ଷ୍ମୀଧର, ଟିକେ ଆପଣଙ୍କ ଠାରୁ ସୂଚନା ଚାହିଁବୁ ଏଥିପାଇଁ, କାହିଁକିନା ନିୟମ ନଥିଲା ବୋଲି ନାହିଁ, ନିୟମ ଆଗରୁ ବି ଥିଲା। ଯେଉଁଭଳି ଭାବରେ ବୋତଲରେ ପେଟ୍ରୋଲ,ଡିଜେଲ ଦିଆଯିବା ଉପରେ ରୋକ ଲଗାଯାଇଥିଲା, କିନ୍ତୁ ସବୁ ସ୍ଥାନରେ ଯେମିତିକି ନିଜେ ବି ଯୋଗାଣ ମନ୍ତ୍ରୀ କହୁଛନ୍ତି ସମ୍ଭବପର ନୁହେଁ। କିଛି କିଛି ସ୍ଥାନରେ ଆବଶ୍ୟକତା ଅନୁସାରେ ବି ଲୋକମାନେ ନେଇଥାନ୍ତି, ଜାର୍କିନରେ ସେମାନଙ୍କୁ ନେବା ପାଇଁ ବାଧ୍ୟ ସେମାନେ ହେଇଥାନ୍ତି। ତେଣୁ ଯେଉଁ ନୂଆ ଗାଇଡଲାଇନ୍ ଆସିବ, ଇଏ ଆକୁ ନେଇକରି କ'ଣ ସୂଚନା ବର୍ତ୍ତମାନ ପାଇଁ ଆସିପାରୁଛି? ଇଏ ନିଶ୍ଚିତ ଭାବରେ ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି, ଯେଉଁଭଳି ଭାବରେ ଗୋଟିଏ ଘଟଣା ଘଟିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ଦୁଇ ଦୁଇଟି ଘଟଣା ଘଟିଲା, ସେଠି ଦେଖାଗଲା ବାଲେଶ୍ୱର ଘଟଣାରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଯାଇଥିଲା ଘଟଣାସ୍ଥଳକୁ। ଏଠି ମଧ୍ୟ ବଳଙ୍ଗାରେ ଦେଖାଗଲା ଯେ କିରୋସିନ ମଧ୍ୟ ପ୍ଲାଷ୍ଟିକ ବୋତଲରେ ଯାଇଥିଲା। ତେଣୁ ଏଇ ଦୁଇଟି ଘଟଣା ପରେ ବର୍ତ୍ତମାନ ସରକାର ଆକ୍ସନ ମୋଡ଼କୁ ଆସିଛନ୍ତି ଯେ କିଭଳି ଭାବରେ ଯେତେବେଳେ ନିୟମ ରହିଛି କୌଣସି ପ୍ରକାର ପେଟ୍ରୋଲ ଟାଙ୍କିରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ, କିଭଳି ଭାବରେ ଛାତ୍ରୀମାନେ ବା ଯେଉଁ ଘଟଣାସ୍ଥଳକୁ କିଭଳି ଭାବରେ ପ୍ଲାଷ୍ଟିକ ବୋତଲରେ ତେଲ ଗଲା, ପେଟ୍ରୋଲ ଏବଂ କିରୋସିନ, ତାପରେ ବର୍ତ୍ତମାନ ସରକାରଙ୍କ ଦୃଷ୍ଟିଗୋଚର ହେବା ପରେ ସରକାର ବର୍ତ୍ତମାନ ଆକ୍ସନ ମୋଡ଼କୁ ଆସିଛନ୍ତି ଏବଂ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିବାକୁ ଯାଉଛନ୍ତି, ଯାହା ମନ୍ତ୍ରୀ ସୂଚନା ଦେଉଥିଲେ। କାରଣ ଯେଉଁଭଳି ଭାବେ ପୂର୍ବରୁ ଗାଇଡଲାଇନ୍ ଥିଲା ଯେ ପେଟ୍ରୋଲ ଟାଙ୍କିରୁ କେହି ବି ତେଲ ଦେଇପାରିବେ ନାହିଁ ପ୍ଲାଷ୍ଟିକ ବୋତଲରେ, କେବଳ ଟିଣର ଆସିବ ଜାର୍, ନଚେତ୍ କୌଣସି ପ୍ରକାର କାଚର ବୋତଲରେ କିରୋସିନ ଦିଆଯିବ। ତେଣୁ ଇଏ ବ୍ୟବସ୍ଥା ଥିଲାବେଳେ କିଭଳି ଭାବରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କିରୋସିନ ଗଲା, ତାକୁ ନେଇ ବର୍ତ୍ତମାନ ଯୋଗାଣ ବିଭାଗ ତନାଘନା ଚଳାଇଛି। ସେଇଥିପାଇଁ ଆଜି ୫ଟା ବେଳେ ବୈଠକ ଡକାଯାଇଛି। ଉଭୟ ପେଟ୍ରୋଲ କମ୍ପାନୀ, ପେଟ୍ରୋଲିୟମ କମ୍ପାନୀର କର୍ତ୍ତୃପକ୍ଷମାନେ ରହିବେ ଏହି ବୈଠକରେ। ତା ସହିତ ଆପଣଙ୍କର ଯେଉଁ ପେଟ୍ରୋଲ ପମ୍ପର ମାଲିକ ସଂଘ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ବସିବ ବୈଠକ ଯେ କିଭଳି ଭାବରେ ୟାକୁ ରୋକାଯାଇପାରିବ, ଯେ ଯେଉଁ ନିୟମ ରହିଛି ସେ ନିୟମ ଆଉ କିଛି ତା ଦେହରେ ଆଉ ଅଧିକା କରିବାର ଅଛି କି ଆଉ କ'ଣ ନୂଆ କିରି ଆଡ଼୍ କରିବାର ଅଛି, ନା ଯେଉଁ ନିୟମ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବାର ଅଛି। ତେଣୁ ସେଇଥିପାଇଁ ସରକାର ଉଭୟ ପେଟ୍ରୋଲ ପମ୍ପର ସଂଘର, ପେଟ୍ରୋଲ ପମ୍ପ ସଂଘ, ପମ୍ପ ମାଲିକ ସଂଘ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର କିଭଳି ଭାବରେ ପ୍ଲାଷ୍ଟିକ ବୋତଲରେ ଯେଭଳି ଭାବେ କିରୋସିନ ବା ପେଟ୍ରୋଲ ବିକ୍ରି ନ ହେବ, ସେଇଥିପାଇଁ ସରକାର ନୂଆ ଗାଇଡଲାଇନ୍ ଆଣୁଛନ୍ତି।
ବିଲକୁଲ। ତେଣୁ ଲକ୍ଷ୍ମୀଧର, ନଜର ରହିବ।
କାରଣ ଇଏ ଦୁଇଟି ଯାକ।
ଆପଣ ଯେମିତିକି କହୁଛନ୍ତି କି ଯେଉଁ ଗାଇଡଲାଇନ୍ ରହିଛି ପୂର୍ବରୁ ସିଏ ବଳବତ୍ତର ରହୁଛି ନା କିଛି ନୂଆ ଗାଇଡଲାଇନ୍ ଆସୁଛି, ଏବଂ ଏ ନୂଆ ଗାଇଡଲାଇନ୍ ବି କେତେ ଦୂର ସହାୟତା କରୁଛି, ଯେଉଁ ଦୃଷ୍ଟି ବା ଆଭିମୁଖ୍ୟକୁ ରଖିକି ସରକାର ଏଭଳି କିଛି ଏକ ଗାଇଡଲାଇନ୍ ଆଣିବା ପାଇଁ ଯାଉଛନ୍ତି ବା ଯୋଜନା କରୁଛନ୍ତି, ତାର ଫାଇଦା କିଛି ବେନିଫିଟ୍ ମିଳିବ କି ନା ନାହିଁ, ତା ଉପରେ ବି ନଜର ରହିବ।